ଖଲ୍ଲିକୋଟ ତାଳୁକା ପନ୍ଦରା ସମାଜ ର 22ତମ ବାର୍ଷିକ ଉତ୍ସବ। ଖଲ୍ଲିକୋଟ ତାଳୁକା ପନ୍ଦରା ସମାଜ ର 22ତମ ବାର୍ଷିକ ଉତ୍ସବ ଖଲ୍ଲିକୋଟ ସ୍ଥିତ ବରାଳୟ ବାଲୁକେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ତାଳୁକା ସଭାପତି ପଦ୍ମଚରଣ ବାଡ଼ତ୍ୟାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ପାଦକ ପ୍ରଶାନ୍ତ କୁମାର ବାଡ଼ତିଆ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳୁକାର ଉପସଭାପତି ପଙ୍କଜ ବାଡ଼ତିଆ, ସହ ସମ୍ପାଦକ ଦିଲ୍ଲୀପ କୁମାର ବାଡ଼ତିଆ, କୋଷାଧ୍ୟକ୍ଷ ଭଗବାନ ବାଡ଼ତିଆ, ସାଂଗଠନିକ ସଭ୍ୟ ରାଧାଶ୍ୟାମ ବାଡ଼ତିଆ, କୁଳପୂଜକ ଅଜିତ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ସୁକାନ୍ତ କୁମାର ବାଡ଼ତିଆ ପ୍ରମୁଖ ଯୋଗଦେଇ ପନ୍ଦରା କୁଳର ସାମାଜିକ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ ଅଂଶ କରିଥିଲେ। ଏ ବାର୍ଷିକ ଉତ୍ସବରେ ତାଳୁକା ଅନ୍ତର୍ଗତ 6 ଗୋଟି ପଞ୍ଚାୟତର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ବୈଠକରେ ଏକ ମହିଳା ଓ ଯୁବ ସଂଗଠନ ଗଢ଼ିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବାଲ୍ୟ ବିବାହ ରୋକିବା, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନରେ ପନ୍ଦରା ସମାଜ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆସିଥିବା ପ୍ରସ୍ତାବକୁ ଆଲୋଚନା ପରେ ଗୃହୀତ ହୋଇଥିଲା। ଉକ୍ତ ସମାବେଶରେ ଖଲ୍ଲିକୋଟ ପ୍ରେସ୍ କ୍ଲବର 3 ଜଣ ଗଣମାଧ୍ୟମ ପ୍ରତିନିଧି ମାଧବ ବେହେରା, ଅଶୋକ କୁମାର ତ୍ରିପାଠୀ ଓ ଅଶ୍ୱିନୀ କୁମାର ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।